ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣମାନଙ୍କୁ ମିଳେ essay, letter, application, biography, English, Odia, 10 ଲାଇନ୍ସର ବିଭିନ୍ନ ଟପିକ୍, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ସାହିତ୍ୟ କୁସୁମ ପଞ୍ଚମ ଶ୍ରେଣୀ ବହିର ନୂଆଖାଇ ବିଷୟକୁ ପଢ଼ିବା ଆଉ ବୁଝିବା, ଯାହାର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନୀରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ନୂଆଖାଇ ପିଲାମାନେ କାହିଁକି ପ୍ରସିଦ୍ଧ? ନିଜେ ଭାବ, ନୂଆ ମାନେ କ'ଣ? ନୂଆ ମାନେ ଆମେ ଯେକୌଣସି ଜିନିଷ ପ୍ରଥମ ଥର ଖାଇଥାଉ ବା ସମ୍ପୂର୍ଣ୍ଣ ନୂଆ ନୂତନ ରୂପରେ ଖାଇଥାଉ। କୁହାଯାଇଛି ଓଡ଼ିଶାରେ 12 ମାସରେ 13 ପର୍ବ। 13 କେବଳ ଗୋଟେ ସଂଖ୍ୟା, କିନ୍ତୁ ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମେ ପାଳନ କରିଥାଉ, ଯେମିତି ରଜ, ଦଶହରା, ଦୋଳ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଗଣେଶ ପୂଜା, ସରସ୍ୱତୀ ପୂଜା, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, ଏମିତି ଅନେକ ପ୍ରକାର ପର୍ବପର୍ବାଣୀ ଆମେ ପାଳନ କରିଥାଉ। ଏଇ ପର୍ବପର୍ବାଣୀରେ ଆମେ କାହିଁକି ଆମକୁ ଭଲ ଲାଗେ? ଏ ପର୍ବପର୍ବାଣୀରେ ଆମେମାନେ ମଜା କରୁ, ଭଲ ଭଲ ଖାଇବା ହୁଏ, ନୂଆ ବସ୍ତ୍ର, ଘରେ ସବୁ ଲୋକଙ୍କ ପାଇଁ ନୂଆ ବସ୍ତ୍ର ତିଆରି ହୁଏ, ଘରକୁ ନୂଆ ଜିନିଷ କିଣା ହେଇକି ଆସେ। ସେଥିପାଇଁ ପର୍ବପର୍ବାଣୀ ଆମକୁ ଭଲ ଲାଗେ। ପର୍ବପର୍ବାଣୀରେ ଆମେ କେବଳ ଘର ଭିତରେ ନୁହେଁ, ଘର ବାହାରେ ମଧ୍ୟ ଲୋକମାନଙ୍କ ସହିତ ମିଶିଥାଉ, ସାଙ୍ଗସାଥିମାନଙ୍କ ସହିତ ମଜା କରୁ, ବନ୍ଧୁବାନ୍ଧବ ଘର ବୁଲିଥାଉ, ସାହି ପଡ଼ିଶା ଘର ବୁଲିଥାଉ। ତେଣୁ ଆମକୁ ପର୍ବପର୍ବାଣୀ ଭଲ ଲାଗେ। ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମାନେ ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରାଯାଏ। ଅନ୍ନ ମାନେ ଧାନ ଶସ୍ୟ। ଧାନରୁ ଆମର କ'ଣ ହୁଏ? ଚାଉଳ ହୁଏ। ସେଇ ନୂଆ ଧାନରୁ ଯାହା ପ୍ରସ୍ତୁତ ହେଇଥାଏ, ତାହାକୁ ପ୍ରଥମେ ଆମର ଇଷ୍ଟ ଦେବୀ, ଆମ ଘରରେ ମୁଖ୍ୟ ଦେବୀ ଦେବତାଙ୍କୁ ଅର୍ପଣ କରାଯାଏ। ଆଉ ଏହା କେବେ ପାଳନ କରାଯାଏ? ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ। ତା ପୂର୍ବ ଦିନ ହେଉଛି ଶ୍ରୀ ଗଣେଶଙ୍କ ପୂଜା, ଯାହା ଆମେ ସ୍କୁଲରେ, ବିଦ୍ୟାଳୟମାନଙ୍କରେ ପାଳନ କରିଥାଉ। ତା ପରଦିନ ହେଉଛି ନୂଆଖାଇ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ। ବସୁମତୀ ମାନେ ମା ବସୁଧା। ଆମେ କ'ଣ ମାଟି ଉପରେ ହିଁ ଧାନ ଚାଷ କରୁ, ଫସଲ ଅମଳ କରୁ। କ୍ଷେତ କାହା ଉପରେ ଅଛି? ମାଟିରେ। ତେଣୁ ମାଟିକୁ ପ୍ରଥମେ ସେମାନେ ଧନ୍ୟବାଦ ଦେବା ପାଇଁ ପ୍ରଥମେ ମାଟିରୁ ଯାହା ବି ଫସଲ ଅମଳ ହେଇଥାଏ, ନୂଆ ଧାନ କେଣ୍ଡାରୁ କ'ଣ ହୁଏ? ଧାନରୁ ଚାଉଳ ହୁଏ, ଚୁଡ଼ା ହୁଏ। ତାକୁ ନୂଆ ଗୋଟେ ଜାଗାରେ ନେଇକି ଆମେ କ'ଣ ତାଙ୍କ ପାଖରେ ଭୋଗ ଲଗାଇଥାଉ। ଘରେ ପିଲାମାନେ ଦେଖିଥିବ, ମା ମାନେ ଯେକୌଣସି ଓଷା କରନ୍ତି, ଘରେ ଯେଉଁମାନେ ସ୍ତ୍ରୀ ଲୋକ ଥାଆନ୍ତି, ମହିଳାମାନେ, ମା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, କାକି ହୁଅନ୍ତୁ, ଜେଜେମା ହୁଅନ୍ତୁ, ଯେଉଁ ଓଷା କରନ୍ତି ସେମାନେ କ'ଣ କରନ୍ତି? ପ୍ରଥମେ ଯାହା ଭୋଗ ପ୍ରସ୍ତୁତ କରନ୍ତି, ତାକୁ ପ୍ରଥମେ ନେଇ ଆମର କାହା ପାଖରେ? ଭଗବାନଙ୍କ ପାଖରେ, ଘରେ ଠାକୁରଙ୍କ ପାଖରେ ପ୍ରଥମେ ତାକୁ କ'ଣ ଅର୍ପଣ କରନ୍ତି। ତାପରେ ସେ ଭୋଗକୁ ଆମେମାନେ କ'ଣ ଗ୍ରହଣ କରିଥାଉ।
ସେହିପରି ଭାବରେ ନୂଆଖାଇରେ ଏମାନେ ନୂଆ ଧାନ ଶସ୍ୟକୁ କ'ଣ କରନ୍ତି? ଇଷ୍ଟ ଦେବୀଙ୍କ ପାଖେ, ମହାଲକ୍ଷ୍ମୀଙ୍କ ପାଖେ ଆଗ ସମର୍ପଣ କରନ୍ତି, ଆଗ ତାଙ୍କୁ ଦିଅନ୍ତି, ତାପରେ ସମସ୍ତେ ଘରେ ଗ୍ରହଣ କରନ୍ତି। ଛବିଟି ଦେଖିପାରୁଥିବ ପିଲାମାନେ, ଏଥିରେ କ'ଣ କରୁଛନ୍ତି? ସମସ୍ତେ ଏମିତି ଗୋଲ ହେଇକି ହାତ ଧରା ଧରି ହେଇ ନାଚୁଛନ୍ତି, ପଛରେ କିଛି କ'ଣ ବାଜା ବାଜୁଛି। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବା ଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ନରନାରୀମାନେ ଦୋକାନ ବଜାରରେ କିଣା ବିକା କିଣା କରିବାରେ ଲାଗି ପଡ଼ନ୍ତି। ପିଠା ଓ ପିଠାପଣା ପାଇଁ ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରିଯାଏ। ଯେବେ କିଛି ଆମ ଘରେ ନୂଆ ପର୍ବ ପାଳନ କରାଯାଏ, ସେତେବେଳେ କ'ଣ ଆମ ମନରେ ବହୁତ ଖୁସି ଆସେ, କାରଣ ଆମେ ସେତେବେଳେ ନୂଆ ବସ୍ତ୍ର ପିନ୍ଧୁ, ଭଲ ଭଲ ଖାଇବା ଖାଉ, ପିଠା ମିଠା ବିଭିନ୍ନ ପ୍ରକାର ଜିନିଷ ଖାଇଥାଉ। ଆମ ଘରକୁ ଯିଏ ବୁଲି ଆସନ୍ତି, ସେ ଆମ ପାଇଁ ମିଠା ଆଣିଥାନ୍ତି, ପିଠାପଣା ଆଣିଥାନ୍ତି, ଆମେ ନୂଆ ଡ୍ରେସ୍ ପିନ୍ଧୁ। ତ ପୂଜା ପୂର୍ବରୁ ସେମାନେ କ'ଣ କରନ୍ତି? ଘରକୁ ଭଲସେ ଲିପାପୋଛା କରନ୍ତି, ଯାହା ବି ଜିନିଷପତ୍ର ଅଛି ତାକୁ ସଫା କରନ୍ତି, ସଜାଡ଼ିକି ରଖନ୍ତି, ଆଉ ଯାହା ଦରକାର ପୂଜାରେ ସାମଗ୍ରୀ ତାକୁ କିଣାକିଣି କରନ୍ତି। ଏହିପରି ଭାବରେ ଆନନ୍ଦ ଉଲ୍ଲାସ ତାଙ୍କ କ'ଣ ଭରିଯାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସମସ୍ତେ କ'ଣ ଆଜି ଏ ଜିନିଷ କିଣିଲେ, କାଲି ଲୁଗାପଟା କିଣିଲେ, ତା ପରଦିନ ପୂଜା ସାମଗ୍ରୀ କିଣିଲେ, ଏମିତି ସବୁଦିନ କିଣାକିଣି ଭିତରେ ନୂଆଖାଇ ଆସି ପହଞ୍ଚିଯାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ, ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ନର ନାରୀ, ଘରର ସମସ୍ତ ସଦସ୍ୟ, ମାନେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତେ ଶଯ୍ୟା ତ୍ୟାଗ କରନ୍ତି, କେହି ଶୋଇ ରହନ୍ତି ନାହିଁ। ଉଠିବା ପରେ କ'ଣ କରନ୍ତି? ନିତ୍ୟକର୍ମ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ନ୍ତି। ପ୍ରଥମେ ପୂଜା କରିବେ, ତେଣୁ ପୂଜା ସାମଗ୍ରୀ ସଜାଡ଼ନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ଆମ ଘରେ ଯେତେବେଳେ କିଛି ହୋମ ଯଜ୍ଞ ବା କିଛି ହୁଏ, ଘରର କ'ଣ ମୁଖ୍ୟ ସଦସ୍ୟ ହିଁ ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା, ଚୁଡ଼ା, ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ, କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ପୂଜା ଯେତେବେଳେ ସରିଯାଏ, ଘରର ସବୁ ସଦସ୍ୟ, ସବୁ ଲୋକ ଗୋଟିଏ ଜାଗାରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ମାନେ ଯାହା ଆମେ ଠାକୁରଙ୍କ ପାଖରେ, ଦେବୀ ଦେବତାଙ୍କ ପାଖରେ ଭୋଗ ଲଗେଇଥିଲେ, କ'ଣ ଲଗେଇଥିଲେ? ନୂଆ ଚୁଡ଼ା ଲଗେଇଥିଲେ, ଘିଅ, ମହୁ, ଗୋରସ ମାନେ କ୍ଷୀର, ଗୁଡ଼, କଦଳୀ ମିଶାଇ ପ୍ରସାଦ ତିଆରି କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ଆମେ ଖାଇଲା ବେଳେ ପୂର୍ବ ଦିଗକୁ ମୁହଁ କରି ଖାଇବା ଭଲ, ତେଣୁ ସେମାନେ ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସନ୍ତି ଆଉ ପତ୍ରରେ ହିଁ ଖାଦ୍ୟ ଖାଇଥାନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ପଶ୍ଚିମ ଓଡ଼ିଶାରେ ନମସ୍କାର ନ କହି ଜୁହାର କୁହନ୍ତି।
ସେଇ ମୁଣ୍ଡିଆ ମାରିବାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ଖାଇ ବସନ୍ତି। ଘରେ ତିଆରି ହୋଇଥିବା ପିଠା ପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ଘରେ ସେଦିନ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇଥାଏ। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ତାହେଲେ ନୂଆଖାଇ ଭେଟଘାଟ କାହାକୁ କହନ୍ତି? ସମସ୍ତେ ଖାଇ ପିଇ ସାରିଲେ, ସକାଳୁ ପୂଜା କଲେ, ପୂଜା କରି ସାରିକି ବଡ଼ମାନଙ୍କୁ ମୁଣ୍ଡିଆ ମାରିଲେ, କ୍ଷୀରି, ପୁରୀ, ପିଠା ଭଳିକି ଭଳି ଖାଇବା ଖାଇସାରିକି ସମସ୍ତେ କ'ଣ କରନ୍ତି? ପୋଷାକ, ଭଲ ଭଲ ପୋଷାକ ପିନ୍ଧନ୍ତି। ଆମେ ଯେତେବେଳେ ବାହାରକୁ ବୁଲିବାକୁ ଯାଉ, ଭଲ ପୋଷାକ ପିନ୍ଧୁ। ସେଥିପାଇଁ ସେମାନେ ଭଲ ଭଲ ପୋଷାକ ପିନ୍ଧନ୍ତି। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ବା ଜୁହାର ମାରନ୍ତି, ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା, ମାନେ ବଞ୍ଚିଥିଲେ ଆର ବର୍ଷକୁ ଦେଖା ହେବ। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁ ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ମାନେ ସମସ୍ତେ ଘରର ସବୁ ସଦସ୍ୟ ଯାଇକି ମନ୍ଦିରରେ ଦେବ ଦର୍ଶନ କରନ୍ତି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ, ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ଯେହେତୁ ଏହା ଏକ କୃଷିଭିତ୍ତିକ ପର୍ବ, ସେଥିପାଇଁ କ'ଣ କେବଳ ସଂସାରରୁ ଅନ୍ନ କଷ୍ଟ, ମାନେ ସମସ୍ତଙ୍କୁ ଶସ୍ୟ ଭଲ ସମସ୍ତଙ୍କ କ୍ଷେତରେ ହେଉ, ଏହା ପ୍ରାର୍ଥନା କରନ୍ତି। ସଞ୍ଜ ନଇଁ ଆସିଲେ ଖେଳକୁଦ ମୌଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଯେହେତୁ ଏଦିନ ଛୁଟି ଥାଏ, ସମସ୍ତେ ଘରକୁ ଆସନ୍ତି, ସେଥିପାଇଁ କ'ଣ ସନ୍ଧ୍ୟାରେ ଖେଳକୁଦ ମଜା ମଜଲିସ କରନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା, ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ, ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତା ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କୁ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୋଇଥାଏ। ପରମ୍ପରା, ପର୍ବ ଏସବୁ କେବଳ ଆମକୁ ଟିକିଏ ଖୁସି ଦେବା ପାଇଁ ତିଆରି ହୋଇଥାଏ, ଯେଉଁଥିରେ ଆମେ ମନୁଷ୍ୟ, ଆମ ଭିତରେ ସବୁ କିଛି ଅଛି। ଆମେ ହିଁ ବୁଝିପାରୁ, ଜୀବଜନ୍ତୁମାନେ ବୁଝିପାରନ୍ତି ନାହିଁ। ତେଣୁ ଆମେ ବାଦ ବିବାଦ ବା ମାନ ଅଭିମାନ, ରାଗ ରୁଷା କରିବା କଥା ନୁହେଁ। ଉଚ୍ଚ ନୀଚ, ଜାତି ଅଜାତି ଭେଦଭାବ ରଖିବା କଥା ନୁହେଁ, କାରଣ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସମସ୍ତେ ଗୋଟିଏ ଜାତି, ତାହା ହେଉଛି ମନୁଷ୍ୟ ଜାତି। ତେଣୁ ଆମକୁ ନିଜ ନିଜ ଭିତରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନ ରଖି ପ୍ରତ୍ୟେକ ପର୍ବପର୍ବାଣୀକୁ ମନ ଦେଇ ଉପଭୋଗ କରିବା ଉଚିତ। ପିଲାମାନେ, ଆଜି ତ ବିଷୟର ପାଠପଢ଼ା ସରିଲା। ତା ସହିତ ଦେଖ, କିଛି ଲେଖକ ପରିଚୟ ଅଛି। ଲେଖକ ପରିଚୟରୁ ତୁମକୁ ଲେଖକଙ୍କ ନାଁ ମନେ ରଖିବାକୁ ପଡ଼ିବ, ଯେହେତୁ ସରଳାର୍ଥରେ ଆମକୁ ଲେଖକଙ୍କର ନାଁ ଲେଖିବାକୁ ପଡ଼ିଥାଏ। ତ ଏହାର ଲେଖକ ହେଉଛନ୍ତି ଶ୍ରୀ ବିପିନ ବିହାରୀ ବିଶି। ସେ 1949 ମସିହା ମାର୍ଚ୍ଚ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତା ସହିତ ଏଗୁଡ଼ିକ ପିଲାମାନେ ମନେ ରଖିବ। ସୂଚନା, ଆମେ ଯାହା ଯାହା ପଢ଼ିଲେ ସେଥିରୁ କିଛି ଶବ୍ଦ ଦେଇଛି, ତାର ଅର୍ଥ ମଧ୍ୟ ଦେଇଛି। ନବାନ୍ନ। ନବାନ୍ନର ଅର୍ଥ କ'ଣ? ନୂଆ ଅନ୍ନ।
ବର୍ଷରେ ପ୍ରଥମ ଉତ୍ପାଦିତ ଖାଦ୍ୟଶସ୍ୟରୁ ପ୍ରସ୍ତୁତ ଅନ୍ନ, ଯାହାକୁ ଅନୁକୂଳ କରି ଦେବାଦେବୀଙ୍କ ନିକଟରେ ଭୋଗ କରାଯାଇ ଖିଆଯାଏ। ପ୍ରଥମେ ଠାକୁରଙ୍କୁ ଅର୍ପଣ କରାଯାଏ, ତାପରେ ଖିଆଯାଏ। ଗୋରସ, ଗୋରସ ମାନେ କ୍ଷୀର। ପଶ୍ଚିମ ଓଡ଼ିଶାରେ ସମସ୍ତେ ପ୍ରାୟ ଗୋରସ କହିଥାନ୍ତି। ଚଉତି, ପତ୍ରରେ ତିଆରି ଠୁଙ୍ଗା ବା ଠୋଲା। ଜୁହାର, ପ୍ରଣାମ ବା ନମସ୍କାରକୁ କୁହାଯାଏ। ଭେଟଘାଟ, ଭେଟା ଭେଟି ବା ସାକ୍ଷାତ କରିବା। ଆର ବରଷକେ, ପର ବର୍ଷକୁ ବା ଆଗାମୀ ବର୍ଷକୁ। ଦେଖା ହେମା, ଦେଖା ହେବା। ସେହିପରି କିଛି ନୂତନ ଶବ୍ଦ ଆମେ ଜାଣିଲେ: ପିଢ଼ା, ଗୋରସ, ସୀମିତ, ନୀରସ, ଗନ୍ତାଘର, ଇଷ୍ଟଦେବୀ, ମୁଖିଆ, ସମ୍ପ୍ରଦାୟ, ଉଦ୍ଦୀପନା, ପରମ୍ପରା। ପିଲାମାନେ, ବିଷୟଟିକୁ 2ରୁ 3 ଥର ବଡ଼ ପାଟିରେ ପଢ଼ିବ। ପଢ଼ିଲେ ଆମର କ'ଣ ପଢ଼ିବାର, ଆବୃତ୍ତି କରିବାର ସଠିକ୍ ଦିଶା ଆମେ ଜାଣିପାରିବା, ସଠିକ୍ କେମିତି ଉଚ୍ଚାରଣ ଶବ୍ଦର ଆମେ ଜାଣିପାରିବା। ତା ସହିତ ମନେ ମନେ ମଧ୍ୟ ଥରେ ପଢ଼ିବ। ଏପରି ପଢ଼ି ସାରିଲା ପରେ ଏହି ସୂଚନା ବା ଏହି ଶବ୍ଦ ଗୁଡ଼ିକ ପଢ଼ିବ, ତାପରେ ନୂଆ ଶବ୍ଦ ପଢ଼ିବ, କବିଙ୍କ ପରିଚୟ ପଢ଼ିବ, କବିଙ୍କ ନାଁ ମନେ ରଖିବ। ଆଗାମୀ ଭିଡ଼ିଓରେ ମୁଁ ତୁମ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିବି। ସେ ପର୍ଯ୍ୟନ୍ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି।